ହଁ, ସେ ବଡ ଯାକ।
ବିନା ବରଫର ବଢିଆ ଟେଷ୍ଟ ଲାଗୁଛି। କାଲି ତ ଯାଇଥିଲୁ, ଯେତିକି ବାଣ ଆଣିଥିଲୁ ମେଞ୍ଚାଏ, ସେ 10-12 ହଜାର ଟଙ୍କାର। ଆଜି ଆହୁରି ଆଇଲାଣି ହେରି 12,000 ଟଙ୍କାର। ତୋ ଅସ୍ତ୍ରଟା ଦେଖେଇ ଦେ, ତୋ ଅସ୍ତ୍ରଟା। ଆହୁରି ମୋର ଏଇଠି ଥୁଆ ହେଇଛି, ଦେଖାଉ ଦେଖ।
धमाका तो होना ही था।
ଦେଇଛି ବାଲିକୁଦା। ବାଲିକୁଦାରେ ଏପଟୁ ଯଦି ଭୁବନେଶ୍ୱର ପଟୁ ଆସୁଛ, ତାହେଲେ ଏପଟ ରୋଡରେ ଆସିବ। କଟକ ପଟୁ ଆଇଲେ ଏପଟ ବାଁ ପଟୁ ଆସିକି ସିଧା ଏପଟେ ପଶିବ। ପଶିଲା ପରେ ବୁଲା ସିଆଡେ ବୁଲା ଗୁମ୍ଫା ଦେଖା, ଏଇ ରୋଡଟାରେ ପଶିବ। ସେପଟେ ବ୍ରିଜ ଉପରେ ବି ଅଛି, ବ୍ରିଜ ଉପରେ ବି ତମେ ଯାଇପାରିବ। ଆଗ ପଟେ ବାଟ ଅଛି ଏପଟେ, କିନ୍ତୁ ଆମେ ଯିବୁ ଏଇପଟେ। ତମେ ଯଦି ସେ ବ୍ରିଜ ଉପରେ ଆସିବ, ତାହେଲେ ସେମ୍ ରୋଡ। ଏପଟେ ବି ଆଇଲେ ସେଇ ଏକା ରୋଡ। ବ୍ରିଜ ଉପରେ ଆଇଲେ ଖାଲି ଟିକେ ସୁବିଧାରେ ଆସିବ। ସୁବିଧାରେ ଆସିକି ସେ ଆଗରେ ଓହ୍ଲେଇବ। ଆଉ ଯଦି ତଳ ପଟେ ଆସିବ, ତ ଆରାମସେ ବାମପଟୁ କଟିକି ଯାଇପାରିବ। କାହିଁକି ଯାଇକି ବୁଲିକି ସେପଟୁ ଆସିବ? କଟକ ପଟୁ ଯାଉଛ, ସେ ସେପଟୁ ବ୍ରିଜ ଉପରେ ଉଠିକି ଆସିବ। ଆଉ ଯେ ଭୁବନେଶ୍ୱର ପଟୁ ଆଉଛି, ସେ ଡାଇରେକ୍ଟ ଏଇପଟେ ପଳେଇ ଆସିବ। ପାଗଟା ଭଲ ହେଇଛି ଆଉ ବାଟଟା ବି ଭଲ ହେଇଛି। ଖାଇବି ଖାଇବୁ, ଏପଟେ କଦଳୀ ମିଳିବ, କିଛି ମିଳିବନି। ଆମେ ସେପଟେ ଯାଇଥିଲେ ଟିକେ ଖାଇ ପିଇକି ଯାଇଥାନ୍ତୁ। ଏପଟେ କିଛି ଦୋକାନ ଫୋକାନ କିଛି ଦେଖା ହଉନି। ଏ ତା ଅଜା ଦୋକାନ ଦେଇଛି, ସେଇଠି ଖିଆ ହବ ଆଜି ଦହିବରା ଟା
ଯେତେ ସେତେ ଖାଇବା।
ଖାଇବା, ଖାଲି ଖାଇବା। କହିଗଲ କଣ ପାଇଁ? ଏ ପିଇବ ଏଇଠୁ। ଆଉ ପେଟରେ ମୂଷା ପୁରା କଣ ହେଲାଣି। ମୁଁ ସକାଳୁ ସକାଳୁ କିଛି ଖାଇନି, କିଛି ଖାଇନି। ଆଇଛି ଏରି ଦହିବରା ଟିକେ ଖିଆ ହେଇଥାନ୍ତା। ଦହିବରା ଆଉ କାଇଁ? ତମ ଯୋଉ ରୋଡରେ ପଳେଇଲ, ତମ ଯୋଉ ଗଳିରେ ପୁରେଇଲ ଆମକୁ, ଏ ଗଳିରେ ଦହିବରା ନାହିଁ, ବୁଝିଲ କି? ଆଉ ସେଠି ଆଉ ମିଳିବ ତ, ସେଥିପାଇଁ ଟିକେ ଆଖୁ ରସ ଟିକେ ପିଇକି। ତମ କଣ ଚିତା ଚୈତନ୍ୟ ମାରିକି ଆଇଛ ଆଜି? ତାହେଲେ ନେଇକି ଯିବ କେତେ ଏତେ? ହଉ ଆସ, ସେ ଜାଗା ଉପରକୁ ଗଲେ ଜଣା ପଡିବ କଣ କହୁଛନ୍ତି। ପ୍ରାୟ ଜଣ ଭିଡ଼ିଓ ସେ ଜାଗାରେ ଆଲାଉ ହଉନି, ତ ଦେଖିବା କେମିତି ଆଲାଉ ହବ ଯଦି ହବ, ନହେଲେ ଦେଖିବା। ଆଉ ଦେଖେଇବି, ଯେମିତି ହେଲେ ବି ଦେଖେଇବି, ଟେନସନ୍ ନାହିଁ। ଚାଲ, ଆଖୁ ରସଟେ ପିଇଦେବା ଆଗ, ତାପରେ ଯାଇକି ଦେଖାଯିବ। ଆଖୁ ରସଟା ବର୍ତ୍ତମାନ ବିନା ବରଫର ବଢିଆ ଟେଷ୍ଟ ଲାଗୁଛି। ଭଲ ରୋଡରେ ଆଣିଲ, ବାଟଟା ଭଲ ହେଇଛି, ଥଣ୍ଡା ଲାଗୁଛି। ପାଣ୍ଡା ପାଟିରେ କଣ ପୁରେଇଛ ପାଟିରେ? ରୋଡଟା ଭଲ ଲାଗୁଛି। ମୁତିବା ପାଇଁ ରହୁଛୁ ସେଇଠି ମୁତିବୁ, ଅନ୍ the spot ଖେଳ। ଏପଟେ ପାହାଡ, ଏଇ ରୋଡଟା ଦେଖ, ଏପଟେ ପାହାଡ ଅଛି। ଏଇଠି ପଳେଇଲେ ରେ। ରୁଆ ରୁଆ ରୁଆ, ଆଗରେ ରୁହ। ସେ ମୁତୁଛି, ମୁଁ ଭ୍ଲଗ କରୁଛି। ଏମିତିଆ ଭ୍ଲଗ ତମ ଜାତକରେ ଦେଖିଥିଲ? ଦେଖିନଥିବ। ଏପଟେ ଆସିଲେ ଦେଖ, ଲୋକେସନଟା ଦେଖ, ଲୋକେସନ ପୁରା ଓପି ଲୋକେସନ ପୁରା, କିଛି ନାହିଁ, ପୁରା ଗୋଟିଏ ନାକ ସିଧା ରୋଡ, ଗୋଟିଏ ସିଧା ରୋଡ ଯାଇଛି। ଜଷ୍ଟ ଟିକେ ମ୍ୟାପରେ ମାରିଦବ, ମ୍ୟାପରେ ମାରିଲେ ପୁରା ଲୋକେସନ କ୍ଲିୟରରେ ଦେଖେଇଦବ। ତାପରେ ପୁରା ନାକ ସିଧା ଚାଲିବ। ଦେଖ ପୁରା। ଆଁ ଚାଲ, ଆଗକୁ ଯିବା, ଟିକେ ଖାଇବା, ଭୋକ ଲାଗିଲାଣି। ସେମାନେ ଯେ ଗଲେଣି ହେରି ଆଗରେ, ଆମେ ଯିବା ଟିକେ ଗିଳି ଦେଇକି, ପେଟ ପୂଜା ଟିକେ କରିଦେଇକି, ତାପରେ ଡାଇରେକ୍ଟ ବାହାରି ଯିବା ତିଗିରିଆ ବାଣ ପାଇଁ, ବାଣ। ଚାଲ, ଏବେ ଆମେ ହେଇଗଲୁ ମୁଣ୍ଡଳି। ମୁଣ୍ଡଳି ପାଖରେ ଛିଡ଼ା ହେଇଛନ୍ତି। ଏ ରୋଡଟା ହଁ ସିଧା ରୋଡ, ୱେଟ୍ କରିକି ଛିଡ଼ା ହେଇଛି। ଆରେ ଗିଳି ସାଇଲଣି ନା ନାଇଁ? ଖାଇନ? କୋଉଠି ଖାଇବା? ସେପଟେ ବାଟ କିଏ କହିଲା? ଚାଲ, ବାଟ ତାହେଲେ ସେପଟେ, ଆମେ ତାହେଲେ ରଙ୍ଗ ଥିଲୁ, ବାଟଟା ଏପଟେ। କଣ ପ୍ରବଳ ଭୋକ। ସକାଳୁ କଣ ଖାଇକି ଯାଇଥିଲ ଭାଇନା?
କିଛି ନାହିଁ।
କିଛି ଖାଇନଥିଲ? ତମକୁ ଭାଇ ଭୋକ ହଉଛି?
ନାହିଁ ସେଇଠି।
ଭୋକ ହଉଛି? ହୁଁ, ତାର ନିଦ ଲାଗୁଛି। ତ ବାଙ୍କି ବାଟରେ ପଡ଼ିଲା ଗୋଟେ ଦହିବରା, ଏଇଟା ଆମେ ଖାଉଛୁ, ବଢିଆ ଟେଷ୍ଟ ଲାଗୁଛି। ନାରାୟଣ, ଟେଷ୍ଟ କେମିତି ଲାଗୁଛି? ରେଡି ଓକେ ତ? ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ମୋର ତିଆରି ଚାଲିଛି। ମୋ ତିଆରି ସରିଲେ ଖାଇକି ଟେଷ୍ଟ କରିକି କହୁଛି, ରିଭ୍ୟୁଟା ଦଉଛି କେମିତି ଲାଗୁଛି। ନୂଆ ନୂଆ ଭଲ ପାଇବା ପହଞ୍ଚିଗଲା ଦହିବରା। ଖାଇଦେଇକିରି ବାହାରିବା, ତାପରେ ଆଗକୁ ଗଲେ କଥା।
ସେପଟେ ମୋହନ ମାଝୀ।
ଭାଇ ଆମକୁ ଏମିତି ଦହିବରା ଦେଲେ, ନାକରୁ ନେଇକି ଚାରିଆଡେ ପାଣି ବାହାରୁଛି। ତୋର ସେ ଭାଇ କୋଉଠି ପାଣି ବାହାରୁଛି ଟିକେ କହିଲୁ? ନାକ ପୁରା ଧୁଆ ହେଇଗଲା। ରାଗଟା ନଗାତା।
ଭାଇ, ରେଡି ଲାଗିଲା ଦହିବରା, ଆସୁଛୁ, thank you. ଚାଲ। ଏପଟେ ଲୋକେସନ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଦିଲ ଖୁସ କରିଦଉଛି। ଦେଖିଲ, ସେପଟକୁ ଟିକେ ବୁଲଉଛି ଦେଖ, ସେପଟେ ନଈ।
ଖାଲି ଗୋଟେ ଖଟ ପକେଇ ଦବ।
ଖାଲି ଏଇଠି ଗୋଟେ ଖଟ ପକେଇ ଦେଇକି ଫ୍ଲାଟ।
ଖଟ ପକେଇବାକୁ ପଡିବ।
ହଁ, ଦୌଡ଼ିଆ ଦୌଡ଼ିଆ ଖଟ ଟିକେ ପକେଇଦବା, ଉପରେ ଟିକେ କଣ ପକେଇ ଦେଇକି ରୋଡ ମଝିରେ ଶୋଇବା। ଆମର କଣ ହେଇଛି ଏ ଜାଗାଟା, ହସ ଲାଗୁଛି।
ରସ।
ମୁଁ ଏଠୁ ଭିଡିଓଟା ଷ୍ଟାର୍ଟ କରିନଥାନ୍ତି, ଗୋଟେ ବଢିଆ ଜିନିଷଟା ଦେଖିଲି ଆଗରେ, ଗଙ୍ଗା ଭିଉଟା ଦେଖିବ, ପୁରା ଦିଲ ଖୁସ ହେଇଯିବ। ରୁହ, କ୍ୟାମେରା ବୁଲଉଛି, ଦେଖ। କେମିତି ଲାଗିଲା? ଛେଳି ମାନେ ମୋ ଜୀବନରେ ବହୁତ ମାନେ
ଏଇଠି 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 ଦେଖ।
ଏ ମାଙ୍କଡ ଝିଅରେ, ସବୁ କିଛି ଜିନିଷ ଦେଖିବାକୁ ମିଳୁଛି।
One hour later.
ପହଞ୍ଚି ଗଲେ ଗଲା। ଏବେ ତିଗିରିଆର ଜଷ୍ଟ ବୋର୍ଡଟା ଗଲା। ତ ଏଇଟା ଆଗରେ ଗୋଟେ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିରଠୁ ବାଁ ପଟକୁ। ତମାନେ ଯେମିତି ଲୋକେସନ ଦେଖା ସେମିତି ହିଁ ଆସିବ, ପାଇଯିବ ଆରାମ।
ଏଇଠି ବାଁ ପଟେ ହନୁମାନ ମନ୍ଦିର ଅଛି, ତ ଏଇ ଗଳିରେ ହିଁ ତମକୁ ପଶିବାର ଅଛି। ତ ଏଇଠି କିଛି ବାଟ ଗଲା ପରେ ଆଗରେ ଗୋଟେ ସିମେଣ୍ଟ ଗେଟ୍ ଗୋଟେ ପଡ଼ିବ।
ଏଇ ଜାଗାଟା ତ ଗଳିଲୁ, ଏଇ ଗଳି ଭିତରେ ହିଁ ପଶିବ। ଦେଖ, ଏଇ ରୋଡଟା, ଏଇଠି ଗଲା ବେଳକୁ ଆଗରେ ଗୋଟେ ଏଇଟା ଜଷ୍ଟ କିଛି କେତେ ଗୋଟେ 2 କିଲୋମିଟର ଗଲା ପରେ ଆଗକୁ
ଡାହାଣ ପଟେ ସିମେଣ୍ଟ ଗେଟ୍ ଗୋଟେ ପଡିବ।
ଡାହାଣ ପଟେ ଗୋଟେ ସିମେଣ୍ଟ ଗେଟ୍ ପଡ଼ିବ, ସେଇ ଗେଟ୍ ହିଁ ବାଣ ମିଳୁଛି।
ବାକି ବାଣ ନଉଛି।
ଚାଲ ଦେଖିବା।
ତ ଫାଇନାଲି ଆସି ପହଞ୍ଚିଗଲେ ସିମେଣ୍ଟ ଗେଟ୍ ପାଖରେ। ଏଇ ଭିତରେ ହିଁ ତାଙ୍କର ବାଣର ପୁରା ଗାଁଟା ହିଁ ଅଛି।
ସେଇଠି।
ଏଇଠି ମିଳିବ।
ଏବେ ଆମେ ତାଙ୍କ ଗାଁ ଭିତରେ ଏଣ୍ଟ୍ରି କରିସାରିଲୁଣି। ଗାଡ଼ିଟା ଆଗ ଥୋଇଦଉ, କାଳେ ଆଲାଉ।
ଏଠି ସବୁ ଗାଡ଼ି ଲାଇନ୍ ହେଇକି ଥୁଆ ହେଇଛି, ଲୋକମାନେ ବାଣ ନେଇକି ଯାଉଛନ୍ତି। ଦେଖ କେତେ ଲୋକ ଆସିଛନ୍ତି, ସବୁ ଗାଡ଼ି ଏପଟେ ସାଇଡ୍ କରିକି ଥୋଇଛନ୍ତି। ତ ଆମେ ଆଗରେ ନେଇ ଗାଡ଼ିଟା ଥୋଇଦେବା।
ଦେଖ।
ମାନେ ଏତ ମୁଁ ଚାଲି ପୁରା ଦୁର୍ବଳ ହେଇକି ଥିଲି, ଖାଉଛି ସାଲାଇନ୍ ଦିଆ ହେଇଛି।
ତୋର
ଆଉ ଇଞ୍ଜେକ୍ସନ।
ଦି ବସ୍ତା ଯାଇଛି, ଇଏ ଗୋଟେ ବସ୍ତା ତୁ ଧରିକି ବସିପାରିବୁ ଟି? ଆଲ୍ଲାହୁ ଆକବର କହିଲୁ, ଲୋକ ବାଡେଇ ପକେଇବେ। ରହ, ଯାଉଛୁ। ବର୍ତ୍ତମାନ ତିନିଟା ବସ୍ତା ହେଇଛି, ଆଉ ଗୋଟେ ବସ୍ତା କାଲି ନା ପରଦିନ ଆସିକି ନେଇଥିଲା ରେ। ପରଦିନ ଗୋଟେ ବସ୍ତା ଆସିକି ଯାଇଛି, ସିଏ ଯାଇଛି 8,000 ଟଙ୍କାର ବାଣ। ଗଲେ ଘରେ ସବୁ ଖୋଲା ହବ, ଖୋଲା ହେଲା ପରେ ଦେଖା ହବ, କାହିଁକିନା ସେ ଜାଗା ଉପରେ ଭିଡ଼ିଓ କରିବା ପରେ ଜାଗା ପୁଲିସ ଅଧିକ ଆସୁଛି, ସେଥିପାଇଁ। ତାପରେ ଏଇଟା ହେଉଛି ଆମ ଛକଟା, ଏଇଟା ଛକ ଦେଖ। ଏଇଠୁ ଆସିଲା ବେଳେ ଏଇଠି ଛକ ଜଷ୍ଟ ଆଗରେ କିନା ହିଁ ପଡ଼ିବ ଯୋଉ ଇଏଟା, ସେ ଆଗରେ କିନା ହିଁ ପଡ଼ିବ, ଯୋଉ ତାଙ୍କର ଟର୍ନିଂଟା ପଡ଼ିବ। ସେଇଠି ଗଲା ପରେ ଆଗରେ ତମେ ଆରାମସେ ପାଇଯିବ। ମୁଁ ଘରକୁ ଗଲେ ଦେଖେଇଦେବି, କାହାର କେତେକ ପ୍ରାଇସ୍ ବି କହିଦେବି, ସବୁ ଡିଟେଲ୍ସରେ କହିଦେବି। କିନ୍ତୁ ସେଠି ଦେଖିବା ଟିକେ ଅସମ୍ଭବ ଥିଲା। ଘରକୁ ଗଲେ କଥା ହେବା, ବାଣ ଦେଖିବା, ହେଲା। ଚାଲ। ଥଣ୍ଡା ପିଇବୁ, ତମର କଣ ହେଲା? ଉତୁରିଗଲା ତମର ତ ହଉନେଇ ଆଉ। ତ ସରୁ ସରୁ ଆସିକି ପହଞ୍ଚି ଗୋଟେ ଫ୍ରେଶ ଥମ୍ସଅପ୍, ଜଲଜିରା ମାଡ଼ କରିକି ପୁରା ନାଦିକି ପିଲା। ଏ ବାଣ ଭୂତ ନେଇଯିବ, କିଛି ଦେଖା ହଉନି। ଏ ଭୂତ ନେଇଯିବ ସିପାଇ, ଭୂତ ଭୂତ ରେଡି ତ? ଗୋଟେ ଭୂତ ଭଳିଆ ଦେଖାଯାଉଛି। କାଲି ତ ଯାଇଥିଲୁ, ଯେତିକି ବାଣ ଆଣିଥିଲୁ ମେଞ୍ଚାଏ, ସେ 10-12 ହଜାର ଟଙ୍କାର। ଆଜି ଆହୁରି ଆଇଲାଣି ହେରି 12,000 ଟଙ୍କାର। ଏଠୁ ଘରକୁ ଗଲେ ଖାଲି କଣ କରିବା, ଖୋଲି ଖାଲି ଦେଖେଇବା ସବୁ।
ଖୋଲିବି।
ଦେଖେଇଲୁ ସେତିକ, ତୋ ଅସ୍ତ୍ରଟା ଦେଖେଇ ଦେ, ତୋ ଅସ୍ତ୍ରଟା। ଆହୁରି ମୋର ଏଇଠି ଥୁଆ ହେଇଛି, ଦେଖଉ ଦେଖ, ଏଠି ଆହୁରି ଥୁଆ ହେଇଛି, ଏଠି ଥୁଆ ହେଇଛି, ସେ ଟଙ୍କା ଧରିକି ଯାଉ ସେତିକ। ତାପରେ ଘରେ ଥୁଆ ହେଇଛି ଦି ବସ୍ତା। ପୁଣି ଆଇଥିଲା ତା 2 ଦିନ ଆଗରୁ ଆଇଥିଲା ଆଉ ଦେଢ ବସ୍ତା, ସିଏ ଆଇଥିଲା 12-13 ହଜାର ଟଙ୍କାର। ସବୁ ମିଶିକିରି ଟ୍ରାକ୍ଟରକୁ ଆମକୁ ଅଟକେଇଛି। ଆକ୍ଚୁଆଲି କାଲି ଆମେ ବାଣ କିଣିକି ଆଣିଲା ବେଳକୁ କାଲି ଲାଷ୍ଟକୁ ଦେଖେଇଥାନ୍ତୁ, ଭିଡ଼ିଓ କରିଥାନ୍ତୁ, କିନ୍ତୁ କ'ଣ ହେଲା ନା, ଯୋଉ ରାତି ଯୋଉ କିଟି କିଟି ସେ ନିଛାଟିଆ ଅନ୍ଧାର, ସେଥିପାଇଁ ଆଉ କରିହେଲାନି।
ସେଇ ଯୋଗୁରୁ ଆଜି ପୁଣି ଆଉ ଗୋଟେ ଜାଗାକୁ ଆସିଛୁ। ଆଜି ସଣ୍ଡେ, ଆଜି ଆଉ ଗୋଟେ ଜାଗାକୁ ଆସିଛୁ। ତାର ଭିଡ଼ିଓ ଆର ଭିଡ଼ିଓ ମିକ୍ସ କରିକିରି ପକେଇବି। ଯଦି ଭିଡ଼ିଓ ବଡ଼ ହୁଏ ତାହେଲେ ପାର୍ଟ ପାର୍ଟ କରାହବ, ନହେଲେ ଘରକୁ ଗଲେ ସବୁ ଖୋଲିକି ଦେଖେଇବି, ପ୍ରାଇସ୍ କହିବି କାହାର କେତେ। ଘରକୁ ଯିବା, ଡାଇରେକ୍ଟ ଦେଖାହବ। ଆଉ ଗାଡ଼ି ଚଲେଇଲା ବେଳେ ଆଉ ବ୍ଲଗ୍ କରିହବନି। ଦେଖନ୍ତୁ, ସିଚୁଏସନରେ ବ୍ଲଗ୍ କରୁଛି, ଗାଡ଼ି ଚାଲିଛି, ଆଡ଼େ ବ୍ଲଗ୍ ଚାଲିଛି। ହଉ ଚାଲ, ଡାଇରେକ୍ଟ ଘରେ ଯାଇକି ଦେଖା ହବା। ବାଣ ଫାଣ ଖୋଲିକି ସବୁ ପ୍ରାଇସ୍ କହିବି। ଚାલો।